ଇଏ ସେମାନଙ୍କର ଧୈର୍ଯ୍ୟ ଏବଂ ସାମର୍ଥ୍ୟ, ଇଏ ବାୟୁସେନାର ଗୋଟେ ପ୍ରକାର କହିପାରିବା ଆମେ ଦେଶ ପ୍ରତି ଯେଉଁ ଭକ୍ତି ଏବଂ ପ୍ରତିଟି ସେନା, ବାୟୁସେନା କେବଳ ନୁହଁ, ସ୍ଥଳସେନା କୁହନ୍ତୁ, ନୌସେନା କୁହନ୍ତୁ, ଏବଂ ଏଭଳି ଦୃଶ୍ୟ ସାଧାରଣ ଲୋକ ଯେଭଳି ଦେଖିପାରିବେ, କାହିଁକିନା ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ବାୟୁସେନା ନିୟୋଜିତ ହୋଇଥାଏ ସାଧାରଣତଃ ସେଭଳି ଦୃଶ୍ୟ କିଛି ଦେଖିବାକୁ ମିଳେ ନାହିଁ। ସେଥିପାଇଁ ସେମାନେ ଯେହେତୁ ବାୟୁସେନାର ପରାକ୍ରମ, ଶୌର୍ଯ୍ୟ ଏସବୁ ଦେଖାଇବା ପାଇଁ ହିଁ ଏଭଳି ଗୋଟିଏ ଗୋଟିଏ ଛୋଟ ଛୋଟ ଶୋ କରାଯାଇଥାଏ, ଲୋକମାନେ ଦେଖିବେ, ଉପଭୋଗ କରିପାରିବେ, ସେଥିପାଇଁ ଏସବୁ ବ୍ୟବସ୍ଥା କରାଯାଇଥାଏ। ଏବଂ ଏ ବ୍ୟବସ୍ଥା ଆପଣ ଦେଖୁଛନ୍ତି ପୁରା ଆକାଶରେ ବର୍ତ୍ତମାନ। ଭବାନୀ, ମୁଁ କହି ରଖେ ଯେ ଲୋକମାନେ ବର୍ତ୍ତମାନ ଗୋଟେ ପ୍ରକାର ଏଭଳି ଶୋ ଦେଖିବା ପରେ କନଫ୍ୟୁଜ ହେଇଯାଉଛନ୍ତି ଯେ କୋଉ ପଟକୁ ଚାହିଁବେ, କାହିଁକିନା କୋଉଠୁ ନା କେଉଁଠୁ ଗୋଟିଏ ଫ୍ଲାଇଟ୍ ଆସୁଛି, ସେ ତାର କଳା କୌଶଳ ଦେଖାଉଛି ଚମତ୍କାର ଢଙ୍ଗରେ, ଯେଭଳି ଫ୍ଲିପ୍ କରୁଛନ୍ତି, କୋଉଠି କଟ୍ କରୁଛନ୍ତି, ଏ ସବୁ ଜିନିଷ ଯୋଉଠି ଦେଖାଉଛି, ଲୋକମାନେ ବର୍ତ୍ତମାନ ଗୋଟେ ପ୍ରକାର କନଫ୍ୟୁଜ ହେଇଯାଇଛନ୍ତି ଯେ କୋଉଠିକୁ ଦେଖିବେ, କେଉଁଠୁ ଫ୍ଲାଇଟ୍ ଆସୁଛି ଏବଂ କୋଉଠୁ ଦେଖିଲେ ହିଁ ସେମାନେ ସଠିକ ଦୃଶ୍ୟ ଦେଖିପାରିବେ। ତଥାପି ଆମେ ଚେଷ୍ଟା କରୁଛୁ କ୍ୟାମେରା ମାଧ୍ୟମରେ ଯଦି ହେଇପାରୁଛି ଯଥାସମ୍ଭବ ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଏବଂ ଇଏ ରହିଛି ତାର ପୁରା ଦୃଶ୍ୟ। ଆଜି ଯଦି ଟ୍ରେଲର ହୁଏ ଫନି, ଆସନ୍ତାକାଲି ତାର ପୁରା ଫିଲ୍ମ ରହିଛି। ଆପଣ ଦେଖୁଛନ୍ତି ଲଗାତାର ଭାବରେ ଆମେ ଦେଖେଇ ଚାଲିଛୁ, 15ରୁ 20 ମିନିଟ୍ ଏଇ ଯୋଉ ଶୋ ରହିବ। ସୂର୍ଯ୍ୟ କିରଣ ଏରୋବେଟିକ୍ ଟିମ୍ ବା ସ୍କାଟ୍ ପକ୍ଷରୁ ଇଏ ପୁରା ବ୍ୟବସ୍ଥା କରାଯାଇଛି। ସୁନ୍ଦର ସୁନ୍ଦର ଢଙ୍ଗରେ ଫର୍ମେସନ କରାଯାଉଛି, ଲୋକମାନେ କୋଭଳି ଦେଖିପାରିବେ।
ରିହର୍ସାଲ ପାଖାପାଖି ବିବର୍ତ୍ତନ କେତେ ସମୟର?
ଆପଣ ଦେଖୁଛନ୍ତି ଇଏ ଆକାଶ ମାର୍ଗରେ ଡ୍ୟୁରେସନ ଦେଖନ୍ତୁ, ଘଣ୍ଟାଏ ଯଦିଓ ସମୟ ରଖାଯାଇଛି ଶୋ ପାଇଁ, 10ରୁ 11 ସମୟ ରଖାଯାଇଛି, କିନ୍ତୁ 15ରୁ 20 ମିନିଟ୍ ଯୋଉ ଏରୋ ଯୋଉ ଶୋ ରହିଥାଏ, ଏୟାର ଶୋ, 15ରୁ 20 ମିନିଟ୍ ଏଇ ଶୋ ସେମାନେ ପ୍ରଦର୍ଶନ କରିବେ ଆକାଶ ମାର୍ଗରେ। ତାପରେ ପୁଣି ଥରେ ସେମାନେ ଯୋଉ ବେସ୍ରୁ ଆସିଛନ୍ତି ବା ଭୁବନେଶ୍ୱର ବିମାନ ବନ୍ଦରକୁ ପୁଣି ଥରେ ଫେରିଯିବେ। ଏବଂ ଆଉ ଟିକେ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି, ସେମାନେ ଯାହା ଯାହା ଫର୍ମେସନ ରହିଛି ଆସନ୍ତାକାଲି ଫାଇନାଲ ଫିଲ୍ମରେ ତାର ଟିକେ ଟିକେ ଝଲକ ସେମାନେ ବର୍ତ୍ତମାନ ଦେଖାଉଛନ୍ତି।
ତ ମ୍ୟାଚ୍ ପୂର୍ବରୁ ଯେମିତି ନେଟ୍ ପ୍ରାକ୍ଟିସ୍, ଇଏ ସେୟା ହିଁ କୁହାଯାଇପାରେ ବିବର୍ତ୍ତନ ବୋଧହୁଏ।
ସେ ପ୍ରାକ୍ଟିସ ବା ସେ ଅଭ୍ୟାସ ଲଗାତାର ଭାବରେ ସେ ଅଭ୍ୟାସ ଜାରି ରହିଥାଏ। ବିଲକୁଲ ଇଏ ନେଟ୍ ପ୍ରାକ୍ଟିସ, ମ୍ୟାଚ୍ ପୂର୍ବର ନେଟ୍ ପ୍ରାକ୍ଟିସ ଏବଂ ସେ ଅଭ୍ୟାସ ସେମାନେ ଲଗାତାର ଭାବରେ କରନ୍ତି, ସେମାନଙ୍କର ଅଭିଜ୍ଞତା ରହିଛି ଏବଂ ଇଏ ଅଭିଜ୍ଞତାରୁ ହିଁ ସେମାନେ ଏଭଳି କିଛି ଜିନିଷ ଦେଖେଇ ପାରନ୍ତି ବୋଲି ଆପଣ ଦେଖୁଛନ୍ତି। ସୁନ୍ଦର ଢଙ୍ଗରେ ସେ କେମିତି ଉପରକୁ ଯାଉଛି ପୁରା ଶୋ ଏବଂ ପୁରା ଓ ସର୍କଲରେ ସେ ବୁଲୁଛି ସୂର୍ଯ୍ୟକିରଣ ବା ସ୍କାଟ୍ ଟିମ୍ର ଏଇ ଯୋଉ ବିମାନଟି ଆପଣ ଦେଖୁଛନ୍ତି ସେ ଦୃଶ୍ୟ ଭବାନୀ ସିଧାସଳଖ ଭାବରେ, ଏବଂ ଧୀରେ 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 ତଳକୁ ମଧ୍ୟ ଆସୁଛି। ଇଏ ଯୋଉ ଚମତ୍କାର ଢଙ୍ଗରେ ବାୟୁସେନା ତାର ପରାକ୍ରମ, ତାର ଶୌର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଉଛି। ଲୋକଙ୍କ ମନରେ ତ ସେନା ପ୍ରତି ଅନେକ ଭକ୍ତି ମଧ୍ୟ ରହିଥାଏ, କାହିଁକିନା ସେନାର ଯବାନମାନେ ଯେଭଳି ଭାବରେ ଦେଶ ପାଇଁ ଉତ୍ସର୍ଗୀକୃତ ଭାବରେ କାମ କରନ୍ତି ଏବଂ ଇଏ ତାର ଛୋଟ ଛୋଟ ଝଲକ ଯେତେବେଳେ ସେମାନେ ଦେଖାନ୍ତି, ଲୋକମାନେ ଚକିତ ହୋଇଯାଇଥାନ୍ତି। ସମସ୍ତେ ଗୋଟେ ପ୍ରକାର ଚକିତ ହୋଇ ଚାହିଁ ରହିଥାନ୍ତି ଯେ ପ୍ରକୃତରେ ଇଏ ଏମାନେ କିଭଳି ଏମିତି କରୁଛନ୍ତି। କିନ୍ତୁ ଯେମିତି ଆପଣ କହୁଥିଲେ, ଇଏ ସେମାନଙ୍କର ଅଭ୍ୟାସ, ଅଭିଜ୍ଞତା ଏବଂ ଟେକ୍ନିକରୁ ହିଁ ଏଭଳି ଜିନିଷ ସେମାନେ ଦେଖେଇ ପାରୁଛନ୍ତି। ଇଏ ବାୟୁସେନାର ପରାକ୍ରମ ଶୌର୍ଯ୍ୟର କଥା, ଲଗାତାର ଭାବରେ ସେମାନେ ଏଭଳି ଶୋ କରିଥାନ୍ତି ବିଭିନ୍ନ ଜାଗାରେ ଏବଂ ଇଏ ବର୍ତ୍ତମାନ ଭୁବନେଶ୍ୱରରେ କରୁଛନ୍ତି, 18 ତାରିଖରେ ପୁରୀରେ ମଧ୍ୟ ରହିଛି, ପୁରୀର ଲୋକ ମଧ୍ୟ ଦେଖିପାରିବେ ଏବଂ ସେ ଦୃଶ୍ୟକୁ ଦେଖିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ଗଣମାଧ୍ୟମ ମାଧ୍ୟମରେ କୋଭଳି ପୁରା ଦୃଶ୍ୟକୁ ଦେଖାଯାଇପାରିବ ଏବଂ ଲୋକମାନେ କେବଳ ଯେ ଏଇଠି
ବିବର୍ତ୍ତନ, ସେଇଥିପାଇଁ ବୋଧେ କୁହାଯାଏ ଯେତେବେଳେ ଅଭ୍ୟାସ ଆପଣଙ୍କର ସଠିକ ହେବ, ପ୍ରସ୍ତୁତି ସଠିକ ହେବ, ତାହେଲେ ଫଳାଫଳ ନିଶ୍ଚିତ ଭାବରେ ପଜିଟିଭ ହେବ।
ବିଲକୁଲ, ସେଥିପାଇଁ ତ ଅଭ୍ୟାସ ହିଁ ଜରୁରୀ। ଆଉ ଏ ଅଭ୍ୟାସ ଲଗାତାର ଭାବରେ ଯଦି ଠିକ ଥିବ, ସଠିକ ଥିବ, ଫାଇନାଲ ମ୍ୟାଚ୍ ପୂର୍ବରୁ ତ ନେଟ୍ ପ୍ରାକ୍ଟିସ ନିତାନ୍ତ ଜରୁରୀ ନା ଭବାନୀ? ଆପଣ ଯେମିତି କହୁଥିଲେ ଯେ ଫାଇନାଲ ପୂର୍ବରୁ ନେଟ୍ ପ୍ରାକ୍ଟିସ ସେମିତି ଆବଶ୍ୟକ।
ବିଲକୁଲ।
ଯଦିଓ ସେମାନେ ଅଭ୍ୟାସ, କିନ୍ତୁ ତା ସେମାନେ ଅଭିଜ୍ଞତାର ସହିତ ଏଭଳି ଶୋ ଦେଖେଇଥାନ୍ତି, କିନ୍ତୁ ତାପରେ ବି ଅଭ୍ୟାସ ଯେତେ କରିବେ ସେତେ ପରଫେକ୍ଟ ହେଇପାରିବ ଏବଂ ସେ ଶୋକୁ ସେମାନେ ସେତେ ଲୋକଙ୍କୁ ଭଲ ଭାବରେ ଦେଖେଇ ପାରିବେ। ସେଥିପାଇଁ ଏ ଅଭ୍ୟାସ ଲଗାତାର ଭାବରେ ଜାରି ରହିଛି ଏବଂ ଫୁଲ୍ ଡ୍ରେସ୍ ରିହର୍ସାଲରେ ଗୋଟେ ଝଲକ ସେମାନେ ଦେଖିବାକୁ ଚାହୁଁଛନ୍ତି ଲୋକମାନଙ୍କୁ ଯେ ଇଏ ଟ୍ରେଲର, ଆସନ୍ତାକାଲି ଫିଲ୍ମ ରହିଛି, ଆପଣ ଫିଲ୍ମ ଦେଖିବାକୁ ନିଶ୍ଚିତ ଆସନ୍ତୁ ବା ଗଣମାଧ୍ୟମ ସାମ୍ନାରେ କ୍ୟାମେରାରେ ଦେଖନ୍ତୁ, ଟିଭିରେ ଦେଖନ୍ତୁ।
ତ ପ୍ରାକ୍ଟିସ ମେକ୍ସ ମ୍ୟାନ୍ ପରଫେକ୍ଟ ଯାହା ଇଂରାଜୀରେ କୁହାଯାଏ, ତାହା ହିଁ ଆମେ ଦେଖିବାକୁ ପାଉଛେ।
ଏବଂ ବିଲକୁଲ ଭବାନୀ, କିନ୍ତୁ ବର୍ତ୍ତମାନ ମୁଁ ଯେମିତି କହୁଥିଲି ପୂର୍ବରୁ, ସାଧାରଣ ଲୋକ ଗୋଟେ ପ୍ରକାର କନଫ୍ୟୁଜ ହେଉଛନ୍ତି ଯେ କୋଉ ପଟୁ ବିମାନ ଆସୁଛି, କ'ଣ ଫର୍ମେସନ ଦେଖାଉଛି, ଆକାଶରେ କଳା କୌଶଳ ଯୋଉ ଦେଖାଉଛନ୍ତି, ଦୁଃସାହସିକ କ୍ରୀଡ଼ା ସେମାନେ କିଭଳି କରୁଛନ୍ତି, ଇଏ କୌତୂହଳ ଲୋକଙ୍କ ମନରେ ନିଶ୍ଚିତ ରୂପେ ରହୁଛି। ଇଏ ତ ଯଦିଓ ସେମାନଙ୍କର ଟେକ୍ନିକ ଓ ଇଏ ମାଧ୍ୟମରେ ସେମାନେ କରୁଛନ୍ତି, କିନ୍ତୁ ଏଠି ତାଳି ମଧ୍ୟ ଶୁଣିବାକୁ ମିଳୁଛି ଭବାନୀ। ସାଧାରଣ ଲୋକ ଯେଉଁମାନେ ରହିଛନ୍ତି ସେମାନଙ୍କର ତାଳି ମଧ୍ୟ ଦେଖିବାକୁ ମିଳୁଛି, କୋଉଭଳି ଭାବରେ ଏ ଢଙ୍ଗରେ ସେମାନେ ଯୋଉ ଶୋଟି ଦେଖାଉଛନ୍ତି।
କେମିତି ସେମାନେ କରୁଛନ୍ତି? ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଯେତିକି ସାଧାରଣ ଲୋକ ଉପସ୍ଥିତ ରହିଛନ୍ତି। ଯଦିଓ କେହି କେହି ମୋବାଇଲ କାଢ଼ି ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି, କିଏ କିଏ ଫଟୋ ଉଠାଉଛନ୍ତି ତ କିଏ ଭିଡ଼ିଓ କରୁଛି, କିନ୍ତୁ ମନରେ ପ୍ରଶ୍ନ ଉଙ୍କି ମାରୁଛି ଯେ ଏଭଳି ଶୋ ସେମାନେ କିଭଳି କରୁଛନ୍ତି, ଏ ଦୁଃସାହସିକ କଳା କୌଶଳ ପ୍ରଦର୍ଶନ ଆକାଶରେ କିଭଳି କରୁଛନ୍ତି। ଏ ଲଗାତାର ଭାବରେ ସୂର୍ଯ୍ୟକିରଣ ଟିମ୍ ବା ସ୍କା ଟିମ୍ ପକ୍ଷରୁ ଏ ଶୋ ଦେଖାଯାଉଛି ଲୋକମାନଙ୍କୁ। ଆଜି ଅଭ୍ୟାସ ଏବଂ ଆସନ୍ତାକାଲି ରହିଛି ପୁରା ଫିଲ୍ମ। ପୁରା ଫିଲ୍ମ ଯେତେବେଳେ ଦେଖେଇବେ, ହୁଏତ ସେତେବେଳେ ଆଉ ଟିକେ ଭଲ ଭାବରେ ଦେଖେଇବେ ଏ ଶୋକୁ, କିନ୍ତୁ ଆଜିର ଦୃଶ୍ୟ ବେଶ ଚମତ୍କାର ଓ ଆଚମ୍ବିତ କଲା ଭଳି ଭବାନୀ ଆମେ କହିପାରିବା ଏବଂ ଲୋକଙ୍କ ମୁହଁରୁ ଆମେ ପ୍ରତିକ୍ରିୟା ଯଦିଓ ନେବା, କିନ୍ତୁ ଏ ଶୋ ଯେତେବେଳେ ଶେଷ ହୋଇପାରିବ, ଏ ପ୍ରାକ୍ଟିସ ଯେତେବେଳେ ସରିବ, ସେତେବେଳେ ହିଁ ଲୋକ।
ବଡ଼ ଆଶ୍ଚର୍ଯ୍ୟ ବି ଲାଗୁଥିବ ବିବର୍ତ୍ତନ, ଯେହେତୁ ଆପଣ ସେଠି ଉପସ୍ଥିତ ରହିଛନ୍ତି, ଯେ ଏମିତି କେମିତି ସମନ୍ୱୟ ରଖାଯାଇପାରେ, ଏମିତି କେତେ ଶୃଙ୍ଖଳିତ ଭାବରେ ଏଇ ଶୋ କରାଯାଇପାରେ। ଯେହେତୁ ଆପଣ ଆମେ ଟିଭିରେ ଦେଖିକିରି ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ, ଟିଭିରେ ଦେଖିକିରି ଆମେ ଏତେ ଏକ୍ସାଇଟେଡ୍, ଆପଣ ତ ନିଜେ ସିଧାସଳଖ ଲାଇଭ୍ ଦୃଶ୍ୟ ବି ଦେଖୁଛନ୍ତି।
ବିଲକୁଲ, ଇଏ ଯେମିତି ଆପଣ କହିଲେ ଯେ ଶୃଙ୍ଖଳିତ ଓ ବ୍ୟବସ୍ଥିତ ଅଭ୍ୟାସର କଥା, ଇଏ ଅଭିଜ୍ଞତାର କଥା, ସେଥିପାଇଁ ତ ଏତେ ଶୃଙ୍ଖଳିତ ସେମାନେ। ସେନାରେ ଭର୍ତ୍ତି ହୋଇଥିବା ଲୋକମାନେ କେତେ ଯେ ଶୃଙ୍ଖଳିତ, ସେମାନେ ଏଇଭଳି ଯେତେବେଳେ କଳା କୌଶଳ ପ୍ରଦର୍ଶନ କରିଥାନ୍ତି, ସେଥିରୁ ହିଁ ସ୍ପଷ୍ଟ ଭାବରେ ପରିଲକ୍ଷିତ ହୁଏ ବା ସ୍ପଷ୍ଟ ଭାବରେ ଚିହ୍ନିତ ହୁଏ ଯେ କେତେ ଶୃଙ୍ଖଳିତ ସେମାନେ, ଯେ ଏତିକି ସେଣ୍ଟିମିଟର, ଏତିକି ଡିଗ୍ରୀ, ଏତିକି ଆଙ୍ଗେଲରେ ଆମେ କଟିବୁ ବା ଯାହା ଯାହା ସେମାନଙ୍କର ରହିଥାଏ ଟେକ୍ନିକିସ୍ ବା ଟେକ୍ନିକାଲ ଲାଙ୍ଗୁଏଜରେ ଯାହା ସେମାନେ କହିଥାନ୍ତି ଯେ ସବୁ ଜିନିଷକୁ ସେମାନେ କୋଉଭଳି ଭାବରେ ମ୍ୟାନେଜ କରିବେ ଏବଂ ଆକାଶରେ ଶୋ କରିବା କିଛି କମ୍ କଥା ନୁହେଁ ଭବାନୀ। କାହିଁକିନା ସାଧାରଣତଃ ଯେତେବେଳେ ବାଇକ୍ ବା କାର୍ ରାସ୍ତାରେ ଆମେ ଚଲାଉଥାନ୍ତି, ଯେତେବେଳେ ଦେଖୁଥାନ୍ତି ଯେ କୋଉଭଳି ଭାବରେ କେତେ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ, ଛୋଟିଆ ଛୋଟିଆ ଭୁଲରେ, ଛୋଟ ଛୋଟ ଭୁଲରେ ହିଁ ଗୋଟେ ଗୋଟେ ବଡ଼ ବଡ଼ ଦୁର୍ଘଟଣା ଘଟି ଯାଇଥାଏ। କିନ୍ତୁ ସେମାନଙ୍କର ଟେକ୍ନିକ୍ ଏବଂ ସେମାନଙ୍କର ଏ ଅଭ୍ୟାସ, ସେମାନଙ୍କର ଏ ଯୋଉ ପରାକ୍ରମ ଦେଖେଇଲେ ହିଁ, ଯାହା ଦେଖିବା ପରେ ହିଁ ଲୋକମାନଙ୍କ ମନରେ ଗୋଟେ ପ୍ରଶ୍ନ ଯେ ଯଦି ରାସ୍ତାରେ ଗାଡ଼ି ଚଲାଇବା ବେଳେ ଏତେ କଷ୍ଟ ହେଉଛି, ସେମାନେ ତ ଖୋଲା ଆକାଶରେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ଆମକୁ ତାଜା ଚିତ୍ର ଦେଖାଉଥିଲେ କିଭଳି ଫୁଲ୍ ଡ୍ରିଲ୍ସ ରିହର୍ସାଲ ଚାଲିଛି। ଆସନ୍ତାକାଲି ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, ଯେତେବେଳେ ସୂର୍ଯ୍ୟକିରଣ ଶୋ ଦେଖିବାକୁ ସମସ୍ତେ ସୁଯୋଗ ପାଇବେ। ଇଏ ଚିତ୍ର ଆମେ ଫୁଲ୍ ଡ୍ରିଲ୍ସ ରିହର୍ସାଲର ଆପଣଙ୍କୁ ଲାଇଭ୍ ଦେଖାଉଥିଲୁ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ।